୧୦୮ ଆମ୍ବୁଲାନ୍ସରେ ଏମର୍ଜେନ୍ସିରେ କାମ କରୁଥିବା ସମସ୍ତ ଡ୍ରାଇଭର ଏବଂ ଯେଉଁମାନେ ଫାର୍ମାସିଷ୍ଟ ରହିଛନ୍ତି, ଯେଉଁମାନେ ହେଲ୍ପର ରହିଛନ୍ତି, ସେମାନେ ଆଜି ଦାବି ଜଣାଇଛନ୍ତି। 7 ଦଫା ଦାବି ନେଇକି ସେମାନେ ବିଭିନ୍ନ ସ୍ତରରେ ରାଜରାସ୍ତାକୁ ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ଯେଉଁମାନେ ଓଡିଏମ୍ ଅଫିସକୁ ଆସି ସେମାନେ ପ୍ରେସମିଟ୍ କରିଥିଲେ ଏବଂ କାହିଁକି ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, ତା ଉପରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଆମେ ଆଲୋଚନା କରିବା କିଭଳି ଭାବେ କାହିଁକି ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏମର୍ଜେନ୍ସି ସେବା ଦିଆଯାଉଛି, ସେଭଳି କ୍ଷେତ୍ରରେ କାହିଁକି ସେମାନଙ୍କୁ ଇଏ କରାଯାଉଛି ବା ଅବହେଳା କରାଯାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ କାହିଁକି ସେମାନଙ୍କୁ 7 ଦଫା ଦାବି ନେଇକି ଯେତେବେଳେ 5ଟି ସଚିବ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ବିଭିନ୍ନ ସ୍ତରରେ ଦାବି ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାରର ହେଇନଥିଲା। ତେଣୁକରି ଆଜି ଓଡିଏମ୍ ଅଫିସ ପକ୍ଷରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଏଠି ମଧ୍ୟ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ କର୍ମୀ ସେମାନେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ଦାବି ରହିଥିଲା ଯେ ଯେତେବେଳେ 7 ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଆସିଥିଲେ, 5ଟି ସଚିବଙ୍କୁ ଦେଇଥିଲେ। କ'ଣ କହିବେ ଆଜ୍ଞା, ଆପଣ ବାରମ୍ବାର ଆସିଥିଲେ, ଦାବିପତ୍ର ଦେଇଥିଲେ 5ଟି ସଚିବଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ସରକାର ଶୁଣୁନାହାନ୍ତି?
ସରକାର ଶୁଣୁନାହାନ୍ତି ସେଟା ତ ଆମେ ଏପର୍ଯ୍ୟନ୍ତ କ୍ଲିଅର ହେଇନାହୁଁ, କିନ୍ତୁ ଗୋଟିଏ ଜିନିଷ ଦୁଃଖ ଲାଗୁଛି ଯେ ସରକାର ସବୁ କହୁଛନ୍ତି ଆମର ମେଡ଼ିକାଲ, ଆମର ସବୁ ଓଡ଼ିଶାରେ ଯେତେ ସଂସ୍ଥା ଅଛି ସବୁ ସରକାର କହୁଛନ୍ତି ଆମର, କିନ୍ତୁ ଆମକୁ କାହିଁକି ପର କରୁଛନ୍ତି? କେବଳ ଗାଡ଼ିରେ ଆମେ ଯେଉଁ ଷ୍ଟାଫ୍ ରହିଛୁ, ଯେଉଁ 3 ପ୍ରକାର ଷ୍ଟାଫ୍, ଆପଣଙ୍କର ପାଇଲଟ ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ କି EMT ହୁଅନ୍ତୁ, ତ ଏଇ 3 ଜଣଙ୍କୁ କାହିଁକି ସରକାର ନିଜର କରୁନାହାନ୍ତି, ଅଣଦେଖା କରୁଛନ୍ତି? ଆମେ ବି ଏପର୍ଯ୍ୟନ୍ତ ଖୋଜୁଛୁ। ଆଉ ବହୁ ପରିଶ୍ରମ ଫଳରେ ଏମିତିକି ଆମେ 12 ଘଣ୍ଟା କମ୍ପ୍ଲିଟ୍ ଡ୍ୟୁଟି କରୁଛୁ। ଯଦି ପାରିଶ୍ରମିକ 435 ଟଙ୍କା, ଯେଉଁଟାକି 8 ଘଣ୍ଟା ଡ୍ୟୁଟି କଲେ ମିଳେ।
ପାରିଶ୍ରମିକ କେତେ ମିଳୁଛି?
କିନ୍ତୁ ଦୁଃଖର କଥା, ସେଇ ଗୋଟିଏ ସଂସ୍ଥା, ସେଇ ଗୋଟିଏ କମ୍ପାନୀ ଯୋଡ଼େଇ ସଂସ୍ଥାକୁ ହାତରେ ରଖିଛି, ଗୋଟିଏ 108, ଗୋଟିଏ 112। କିନ୍ତୁ 108ରେ ଆମେ ଡ୍ୟୁଟି କରୁଛୁ, 12 ଘଣ୍ଟା ଡ୍ୟୁଟି କରୁଛୁ, ଯେତିକି ପାରିଶ୍ରମିକ ପାଉଛୁ, 112ରେ ଆମ ଏଇ ଷ୍ଟାଫ୍, ଆମରି ଏଇ ଷ୍ଟାଫ୍ଙ୍କ ଭିତରୁ ଯାଇକି ସେଥିରେ ଡ୍ୟୁଟି କରୁଛନ୍ତି, ସେ 8 ଘଣ୍ଟାରେ ସେତିକି ପଇସା ପାଉଛନ୍ତି।
କ'ଣ ରହିଛି 7 ଦଫା ଦାବି ଯେଉଁ ରହିଥିଲା, କ'ଣ ରହିଥିଲା?
ଆପଣଙ୍କର ଯେତେବେଳେ ଆମର ହେଉଛି ସ୍ଥାୟୀ ନିଯୁକ୍ତି ଏବଂ 8 ଘଣ୍ଟା 12 ଘଣ୍ଟା ଡ୍ୟୁଟି, ଯଦି 8 ଘଣ୍ଟା ଆମେ 12 ଘଣ୍ଟା କଷ୍ଟ କରି ଆମ ପାରିଶ୍ରମିକ ପାଉଛୁ 8 ଘଣ୍ଟାର, ତ ଏହି ଦାବି ରହୁଛି ଏବଂ ଦରମା ବୃଦ୍ଧି ଏବଂ ଏଥିସହିତ ଆମ ରହିବା ପାଇଁ ଘର ନାହିଁ, ଗାଡ଼ିରେ ଧୋଇବା ପାଇଁ କୌଣସି ନାଳ ନର୍ଦ୍ଦମା ବି ନାହିଁ, ନାଳ ନର୍ଦ୍ଦମା ରାସ୍ତାରେ ରୁହେ, ସେଥିମଧ୍ୟରେ ପେସେଣ୍ଟ ପିକ୍ କରିବାକୁ ପଡ଼ୁଛି। ଏବଂ ଏଥିସହିତ ଆମର ବିଶେଷ ଆମର ନିହାତି ଆମର ଦାବି ରହୁଛି ଯେ ଆମକୁ ଦରମା ବୃଦ୍ଧି।
ଜୀବନକୁ ବାଜି ଲଗେଇ ଆପଣମାନେ ଗାଡ଼ି ଚାଳକ କରୁଛନ୍ତି ବା ସେବା କରୁଛନ୍ତି ଲୋକଙ୍କ। କୋଭିଡ ସମୟ କଥା ଦେଖିବା, ବିଭିନ୍ନ ସମୟରେ ଆପଣମାନେ ସହଯୋଗ କରୁଛନ୍ତି। ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ ଆପଣମାନଙ୍କର ସେବା ଜାରି ରହିଥିଲା, କାହିଁକି ସରକାର ଅବହେଳା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସରକାର ଯେତେବେଳେ ଲଞ୍ଚ କଲେ, ମାନେ ଗାଡ଼ି ଗୁଡ଼ାକ ଛାଡ଼ିଲେ, ଯେ ସେତେବେଳେ ବହୁତ ଜନସାଧାରଣ ଉପକୃତ ହେଇଛନ୍ତି, ଏବେ ପର୍ଯ୍ୟନ୍ତ ଉପକୃତ ହେଇ ସରକାରଙ୍କୁ ଆଉ ନିଜେ ଭୋଟ ଦେଇ ଜିତେଇ ଆଣୁଛନ୍ତି, ସରକାର ବସାଉଛନ୍ତି। କିନ୍ତୁ ସରକାର ଥରେ ଚିନ୍ତା କରିବା କଥା, ମାନ୍ୟବର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ପଟ୍ଟନାୟକ ଚିନ୍ତା କରିବା କଥା ଯେ ଆମର ପେଟ ପାଟଣା କଥା, ଯେଉଁମାନେ ଆମେ ଦିନରାତି କଷ୍ଟ କରୁଛୁ, ସେଠାରେ କର୍ମୀ ଅଛୁ, ଯେଉଁଠି କାମ କରୁଛୁ, ସେମାନଙ୍କର ପେଟ ପାଟଣା ଚିନ୍ତା କରିବା ଆବଶ୍ୟକ ଅଛି ସରକାରଙ୍କର।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁମାନେ କି କାମ କରୁଥିଲେ, ଏମର୍ଜେନ୍ସିରେ କାମ କରୁଥିଲେ ବା ଯେକୌଣସି ସେବାରେ ଯେତେବେଳେ କାମ କରୁଥିଲେ, ସେମାନଙ୍କୁ ଏଯାଏଁ ଯେଉଁ ପଇସା ପାରିଶ୍ରମିକ ବା ଯେଉଁମାନଙ୍କ ଡିମାଣ୍ଡ ରହିଥିଲା ଯେ ସେଭଳି କିଭଳି ଭାବେ ସେମାନଙ୍କୁ ଡିମାଣ୍ଡକୁ ପୂରଣ କରାଯାଇବ ଏବଂ ଯେତେବେଳେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି ସେତେବେଳେ ଅନ୍ୟାନ୍ୟ ସଂସ୍ଥାକୁ ସମାନ ପଇସା ମିଳୁଥିବା ବେଳେ ଏମାନେ 12 ଘଣ୍ଟା କରୁଥିଲେ ମଧ୍ୟ ସେମାନଙ୍କୁ 8 ଘଣ୍ଟାର ପାରିଶ୍ରମିକ ମିଳୁଛି ଏବଂ 435 ଟଙ୍କାରେ ଗୋଟେ ପରିବାର ଚଳିବ କେମିତି, ଯାହା ତାଙ୍କର ଦାବି ରହିଛି। ଏବଂ ଆଗକୁ ଦରମା ବୃଦ୍ଧି ସହିତ ଯେଉଁ 12 ଘଣ୍ଟା କରୁଛନ୍ତି, ଯେଉଁ ଲୋକଙ୍କ ସେବାରେ ଜାରି ରହିଛନ୍ତି, ନିଜକୁ ଲଗେଇଛନ୍ତି କାମରେ, ତେଣୁକରି ସେ 12 ଘଣ୍ଟାର ଦରମା ସେମାନଙ୍କୁ ମିଳିଲେ ସେମାନେ ରାଜ୍ୟ ସରକାରଙ୍କ ଦାବି କରୁଛନ୍ତି କେବେ ସେମାନଙ୍କୁ ମିଳିବ ଯେଉଁ 12 ଘଣ୍ଟାର ଦରମା ବା ଯେଉଁମାନଙ୍କର ଦାବି ରହିଛି, ଯେଉଁ 7 ଦଫା ଦାବି, ତାହା କେବେ ପୂର୍ଣ୍ଣ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।